ସୋନମ ୱାଙ୍ଗଚୁକଙ୍କ ଅନଶନ 20 ଦିନରେ ପହଞ୍ଚିଛି। ତେବେ ତାଙ୍କ ସ୍ବାସ୍ଥ୍ୟ ଗଭୀର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ଡାକ୍ତରମାନେ ଚେତାବନୀ ଦେଇଛନ୍ତି। ୱାଙ୍ଗଚୁକଙ୍କ ବିଭିନ୍ନ ଅଙ୍ଗ ଗୁରୁତର ଭାବରେ ପ୍ରଭାବିତ ହୋଇପାରେ ବୋଲି କୁହାଯାଇଛି। ଦିଲ୍ଲୀ ହାଇକୋର୍ଟ ପ୍ରତିଦିନ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବାକୁ ନିର୍ଦ୍ଦେଶ ଦେବା ପରେ ବିଭିନ୍ନ ରାଜନୈତିକ ଦଳର ନେତା, ଜନପ୍ରତିନିଧି ଓ ଆଇନଗତ ସଂସ୍ଥା ତାଙ୍କୁ ଅନଶନ ଭଙ୍ଗ କରିବାକୁ ଅନୁରୋଧ କରିଛନ୍ତି। ୱାଙ୍ଗଚୁକ୍ ତାଙ୍କ ଜିଦ୍‌ରେ ଅଟଳ ଅଛନ୍ତି। ବିଭିନ୍ନ ପରୀକ୍ଷାରେ ଅନିୟମିତତା ତଥା ନିଟ୍ ପ୍ରଶ୍ନପତ୍ର ଲିକ୍‌କୁ ନେଇ ସୋନମ ଦିଲ୍ଲୀର ଯନ୍ତର ମନ୍ତରରେ ଅନଶନ କରିଛନ୍ତି। ମେଡିକାଲ ବୁଲେଟିନ୍ ଅନୁଯାୟୀ ଜୁନ୍ 28 ତାରିଖରେ ଅନଶନ ଆରମ୍ଭ କରିବା ପରଠାରୁ ୱାଙ୍ଗଚୁକ୍ 9 କିଲୋଗ୍ରାମରୁ ଅଧିକ ଓଜନ ହ୍ରାସ କରିଛନ୍ତି ଓ ବର୍ତ୍ତମାନ ତାଙ୍କର ଓଜନ 56.9 କିଲୋଗ୍ରାମ ରହିଛି। ୱାଙ୍ଗଚୁକ୍ ଦୀର୍ଘ ସମୟ ଧରି ଅନଶନ କରିବା ଯୋଗୁଁ ତାଙ୍କ ଶରୀର ଗ୍ଲୁକୋଜ ଶେଷ ହେବାରେ ଲାଗିଲାଣି ଆଉ ପରବର୍ତ୍ତୀ ସମୟରେ ତାଙ୍କ ଅଙ୍ଗ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ। ତେବେ ୱାଙ୍ଗଚୁକଙ୍କ ପାଇଁ ବିଭିନ୍ନ ମହଲରେ ସମର୍ଥନ ବଢ଼ିବାରେ ଲାଗିଛି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ୱାଙ୍ଗଚୁକଙ୍କ ସହିତ କେନ୍ଦ୍ର ସରକାର କାହିଁକି ଆଲୋଚନା କରୁନଥିବା କହି ସମାଲୋଚନା କରିଛନ୍ତି। ଅରବିନ୍ଦ କେଜରିୱାଲ ଯନ୍ତର ମନ୍ତରଠାରେ ୱାଙ୍ଗଚୁକଙ୍କୁ ଭେଟି ତାଙ୍କ ପ୍ରତି ସମର୍ଥନ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କୁ ସାମାଜିକ କର୍ମୀ ଓ ଛାତ୍ରମାନଙ୍କ ଦାବି ମାନିନେବାକୁ କହିଛନ୍ତି। କେଜରିୱାଲଙ୍କ ସହ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ଦଳର ନେତା ଅନୁରାଗ ଧଣ୍ଡା, ସୌରଭ ଭରଦ୍ୱାଜ, ବିଧାୟକ ସଞ୍ଜୀବ ଝା, କୁଲଦୀପ ଯାଦବ ଓ ଜର୍ନେଲ ସିଂ ଧାରଣାସ୍ଥଳକୁ ଯାଇଥିଲେ। ସୋନମ ୱାଙ୍ଗଚୁକଙ୍କ ଅନଶନ 20 ଦିନରେ ପହଞ୍ଚିଛି। ତେବେ ତାଙ୍କ ସ୍ବାସ୍ଥ୍ୟ ଗଭୀର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ଡାକ୍ତରମାନେ ଚେତାବନୀ ଦେଇଛନ୍ତି। ୱାଙ୍ଗଚୁକଙ୍କ ବିଭିନ୍ନ ଅଙ୍ଗ ଗୁରୁତର ଭାବରେ ପ୍ରଭାବିତ ହୋଇପାରେ ବୋଲି କୁହାଯାଇଛି। ଦିଲ୍ଲୀ ହାଇକୋର୍ଟ ପ୍ରତିଦିନ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବାକୁ ନିର୍ଦ୍ଦେଶ ଦେବା ପରେ ବିଭିନ୍ନ ରାଜନୈତିକ ଦଳର ନେତା, ଜନପ୍ରତିନିଧି ଓ ଆଇନଗତ ସଂସ୍ଥା ତାଙ୍କୁ ଅନଶନ ଭଙ୍ଗ କରିବାକୁ ଅନୁରୋଧ କରିଛନ୍ତି। ୱାଙ୍ଗଚୁକ୍ ତାଙ୍କ ଜିଦ୍‌ରେ ଅଟଳ ଅଛନ୍ତି। ବିଭିନ୍ନ ପରୀକ୍ଷାରେ ଅନିୟମିତତା ତଥା ନିଟ୍ ପ୍ରଶ୍ନପତ୍ର ଲିକ୍‌କୁ ନେଇ ସୋନମ ଦିଲ୍ଲୀର ଯନ୍ତର ମନ୍ତରରେ ଅନଶନ କରିଛନ୍ତି। ମେଡିକାଲ ବୁଲେଟିନ୍ ଅନୁଯାୟୀ ଜୁନ୍ 28 ତାରିଖରେ ଅନଶନ ଆରମ୍ଭ କରିବା ପରଠାରୁ ୱାଙ୍ଗଚୁକ୍ 9 କିଲୋଗ୍ରାମରୁ ଅଧିକ ଓଜନ ହ୍ରାସ କରିଛନ୍ତି ଓ ବର୍ତ୍ତମାନ ତାଙ୍କର ଓଜନ 56.9 କିଲୋଗ୍ରାମ ରହିଛି। ୱାଙ୍ଗଚୁକ୍ ଦୀର୍ଘ ସମୟ ଧରି ଅନଶନ କରିବା ଯୋଗୁଁ ତାଙ୍କ ଶରୀର ଗ୍ଲୁକୋଜ ଶେଷ ହେବାରେ ଲାଗିଲାଣି ଆଉ ପରବର୍ତ୍ତୀ ସମୟରେ ତାଙ୍କ ଅଙ୍ଗ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ। ତେବେ ୱାଙ୍ଗଚୁକଙ୍କ ପାଇଁ ବିଭିନ୍ନ ମହଲରେ ସମର୍ଥନ ବଢ଼ିବାରେ ଲାଗିଛି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ୱାଙ୍ଗଚୁକଙ୍କ ସହିତ କେନ୍ଦ୍ର ସରକାର କାହିଁକି ଆଲୋଚନା କରୁନଥିବା କହି ସମାଲୋଚନା କରିଛନ୍ତି। ଅରବିନ୍ଦ କେଜରିୱାଲ ଯନ୍ତର ମନ୍ତରଠାରେ ୱାଙ୍ଗଚୁକଙ୍କୁ ଭେଟି ତାଙ୍କ ପ୍ରତି ସମର୍ଥନ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କୁ ସାମାଜିକ କର୍ମୀ ଓ ଛାତ୍ରମାନଙ୍କ ଦାବି ମାନିନେବାକୁ କହିଛନ୍ତି। କେଜରିୱାଲଙ୍କ ସହ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ଦଳର ନେତା ଅନୁରାଗ ଧଣ୍ଡା, ସୌରଭ ଭରଦ୍ୱାଜ, ବିଧାୟକ ସଞ୍ଜୀବ ଝା, କୁଲଦୀପ ଯାଦବ ଓ ଜର୍ନେଲ ସିଂ ଧାରଣାସ୍ଥଳକୁ ଯାଇଥିଲେ।